ଚଳିତ ବର୍ଷ ଚିଲିକାକୁ 184ଟି ପ୍ରଜାତିର ପକ୍ଷୀ ଆସିଛନ୍ତି। ସେମାନଙ୍କ ସଂଖ୍ୟା 11,31,929 ରହିଛି। ଗଣନା ସରିବା ପରେ ଏନେଇ ସରକାରୀ ରିପୋର୍ଟ ପ୍ରକାଶ ପାଇଛି। ଗତବର୍ଷ ଚିଲିକାକୁ 183ଟି ପ୍ରଜାତିର ପକ୍ଷୀ ଆସିଥିବା ବେଳେ ସେମାନଙ୍କର ସଂଖ୍ୟା 10,34,173 ଥିଲା। ସରକାରୀ ରେକର୍ଡରୁ ଏହା ଜଣାପଡ଼ିଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ବାଲୁଗାଁ ପକ୍ଷରୁ ସମଗ୍ର ଚିଲିକା ଅଞ୍ଚଳରେ ବୁଧବାର ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏଙ୍କ ସହଯୋଗରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ପକ୍ଷୀ ବିଶେଷଜ୍ଞ, ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ସୋସାଇଟି ବିଏନ୍ଏଚ୍ଏସ୍ର ବିଶେଷଜ୍ଞମାନଙ୍କୁ ନେଇ ଗଣନା କରାଯାଇଥିଲା। ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ପାଞ୍ଚଟି ରେଞ୍ଜରରେ ପାଞ୍ଚ ରେଞ୍ଜ ଅଞ୍ଚଳ ଟାଙ୍ଗୀ, ବାଲୁଗାଁ, ସାତପଡ଼ା, ନୂଆପଡ଼ା ଓ ରମ୍ଭାକୁ ମିଶାଇ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଗଣନା କରାଯାଇଥିଲା। ଗୋଟିଏ ଦିନ ପାଇଁ ଏହି ଗଣନା କରାଯାଇଛି। ଏଥିପାଇଁ 21ଟି ଟିମ୍ ଗଠନ କରାଯାଇ 101 ଜଣ ସଦସ୍ୟ ସାମିଲ ହୋଇଥିଲେ। ସୂଚନା ଥାଉ କି, ଶୀତଋତୁ କାରଣରୁ ଚିଲିକାକୁ ରଙ୍ଗ ବେରଙ୍ଗର ବିଦେଶାଗତ ପକ୍ଷୀ ଆସିଲେଣି। ପକ୍ଷୀଙ୍କର କଳରବରେ ମରାଳ ମାଳିନୀ ନୀଳମ୍ବୁ ଚିଲିକା ମୁଖରିତ ହେଉଛି। ଚିଲିକାକୁ ପ୍ରତିବର୍ଷ ଦେଶ ବିଦେଶରୁ ଏହି ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀମାନେ ଆସନ୍ତି। ୟୁରୋପ ମହାଦେଶରୁ ରୁଡି ସେଲଡକ୍, ପୂର୍ବ ମହାଦେଶରୁ rosy starling, verditer flycatcher, red crested pochard, little grebe, black bellied tern, pelican peri ଭଳି ପ୍ରମୁଖ ବିରଳ ପକ୍ଷୀ ଶୀତଦିନରେ ଆସି ଚିଲିକାର ଶୋଭା ବଢ଼ାଇଥାନ୍ତି। ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ।